ବ୍ରାଇଟ ଓଡିଶା ପକ୍ଷରୁ ଆୟୋଜିତ ହୋଇଯାଇଛି ଓଡ଼ିଶା ସେବାରତ୍ନ ସମ୍ମାନ ପ୍ରଦାନ ଉତ୍ସବ 2025। ବିଭିନ୍ନ ସେବାରେ ନିୟୋଜିତ 35 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ତଥା ପ୍ରଚାର ପ୍ରସାର ଦିଗରେ ନିରନ୍ତର କାର୍ଯ୍ୟରତ ତଥା ସାମାଜିକ ସଚେତନତା ସୃଷ୍ଟି କରିବାରେ ସର୍ବଦା ଅଗ୍ରଣୀ ଭୂମିକା ନିର୍ବାହ କରିଆସିଥିବା ବ୍ରାଇଟ ଓଡ଼ିଶା ଫାଉଣ୍ଡେସନର ଏହା ଏକ ଉଲ୍ଲେଖନୀୟ ପଦକ୍ଷେପ। ଜୟଦେବ ଭବନଠାରେ ଆୟୋଜିତ ଏକ ଭବ୍ୟ ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଚୟ ଫାଉଣ୍ଡେସନ ସହଯୋଗିତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯାଜପୁର ସାଂସଦ ଶ୍ରୀ ରବୀନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ବରିଷ୍ଠ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀ କାଳନ୍ଦୀ ସାମଲ, ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଶ୍ରୀ ସଞ୍ଜୟ ନାୟକ ମୁଖ୍ୟ ପରାମର୍ଶଦାତା, ସ୍ୱତନ୍ତ୍ର ଅତିଥି ଡକ୍ଟର ବିପିନ ବିହାରୀ ମିଶ୍ର, ସୌମିତ୍ରୀ ଲେଙ୍କା, ରୋଜାଲିନ ପାଟଶାଣୀ, ସଞ୍ଜୟ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ 35 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ଏହା ପ୍ରଦାନ କରାଯାଇଥିଲା।
ଫାଉଣ୍ଡେସନ ଯେଉଁ ଆୟୋଜନ କରିଛନ୍ତି, ସେବା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଇଏ ଭୁବନେଶ୍ୱରରୁ ପୁରପଲ୍ଲୀକୁ ଯିବାର ଆବଶ୍ୟକ ଅଛି। ଅନେକ ବଣର ମଲ୍ଲି ବଣରେ ଫୁଟି ମଉଳି ଯାଉଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବାର ଆବଶ୍ୟକ ଅଛି। ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସମାଜରେ ଥିବା, ସମାଜ ପାଇଁ ସେବା କରୁଥିବା ଆଉ କର୍ତ୍ତବ୍ୟରତ କର୍ତ୍ତବ୍ୟ କରୁଥିବା ଲୋକମାନଙ୍କୁ ସାମ୍ନାକୁ ଆଣିବାରେ ସହାୟକ ହେବ।
ମୁଁ ମଧ୍ୟ ଏଥିରେ ଜଏନ୍ କରିକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ବ୍ରାଇଟ ଓଡ଼ିଶା ଏଇଭଳି ଟ୍ୟାଲେଣ୍ଟମାନଙ୍କୁ, ଯେଉଁମାନେ କରୁଛନ୍ତି, ସେବା କରୁଛନ୍ତି, ଅନ୍ୟାନ୍ୟ ସବୁ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଏନକରେଜ୍ କରୁଛି। ଏଇଭଳି ଏଇ ଗୋଟେ ଆୱାର୍ଡ଼ ନୁହେଁ ଯେ ବହୁତ ଏନକରେଜ୍ ହେଲେ ସେମାନେ ଆଗାମୀ ଦିନରେ ନିଜର ଉତ୍କର୍ଷତା ପ୍ରତିପାଦନ କରିପାରିବେ।
ଯେଉଁ ସେବା ରତ୍ନ ଆୱାର୍ଡ଼ ରହିଛି, ଯେଉଁଟାକି ପ୍ରତ୍ୟେକଟି କ୍ଷେତ୍ରରୁ, ସେ ହେଲ୍ଥ ହଉ, ଫାଇନାନ୍ସ ହଉ, ଲ ହଉ, and actually the list is long, ସବୁ କ୍ଷେତ୍ରରୁ ସମସ୍ତଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ଗୋଟେ ଉଦ୍ୟମ। ଆଣ୍ଡ ବହୁତ ଅନର୍ଡ, ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ଏ ଏଣ୍ଟାୟର ଟିମ୍ର ଗୋଟେ ପାର୍ଟ ହେଇପାରିଛି ଏବଂ ଏ ଆୱାର୍ଡ଼ ମୋତେ ନିହାତି ଭାବରେ ଏନକରେଜ୍ କରୁଛି ଆଗକୁ ଆହୁରି ଭଲ କାମ କରିବା ପାଇଁ। ଅଭିନୟ ହିସାବରେ ତ ମୋତେ ସମସ୍ତେ ଦେଖିଥିଲେ, ବଟ୍ ଆଜ୍ ଏ ଡେଣ୍ଟିଷ୍ଟ ହିସାବରେ ମୁଁ ଚେଷ୍ଟା କରିବି କି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ହିସାବରେ ମୁଁ କେତିକି ସର୍ଭିସ୍ ପ୍ରୋଭାଇଡ଼ କରିପାରିବି, ସେଇଟା ହିଁ ମୋର ମେନ୍ ଅବଜେକ୍ଟିଭ୍। ତେଣୁ ଆଶା କରୁଛି କି ଭଲ ପାଇବା, ଆଶୀର୍ବାଦ ଆପଣମାନେ ରଖିଥାନ୍ତୁ ଏବଂ ଏମିତି ହିଁ ଭଲ ଭଲ କାମ ସମସ୍ତେ ସମାଜ ପାଇଁ କରନ୍ତୁ।
ମୁଁ ଜାଣିନଥିଲି ଏ ସମ୍ମାନ ମୋତେ ମିଳୁଛି ବୋଲି। ମୁଁ ବହୁତ ଲେଟ୍ରେ ଜାଣିଲି। ମୋତେ ସଞ୍ଜୟ ଭାଇ ଜଣେଇଲେ, ମୋ ବଡ଼ ଭାଇ, ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସଞ୍ଜୟ ଭାଇଙ୍କ ଭଲ ପାଇବା ଆଜି ମୋତେ ଆଣି ଏଇଠି ଠିଆ କରିପାରିଛି, ସମ୍ମାନର ଅଧିକାର କରିପାରିଛି। ସେଥିପାଇଁ ସମସ୍ତ ଦର୍ଶକ ଆଉ ବଡ଼ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଶା କରିବି ତାଙ୍କ ଭଲ ପାଇବା ଏମିତି ସବୁବେଳେ ସାଙ୍ଗରେ ରହିବ।
ଯେଉଁମାନେ ଅଲରେଡ଼ି ଆମ ସହିତ ଅଲରେଡ଼ି ଆଗରୁ ଜଣାଶୁଣା ଅଛି, ତାଙ୍କୁ ଆମେ ଆଣିଛୁ। ତା ସହିତ ଯେଉଁମାନଙ୍କୁ ଆମେ ଜାଣିନାହୁଁ, ସେମାନଙ୍କର ବି ପ୍ରୋଫାଇଲ୍ ଆମେ ମାଗିଥିଲୁ। କିଛି ବହୁତ ଓଡ଼ିଶାର ପ୍ରୋଫାଇଲ୍ ଆସିଥିଲା। ତା ଭିତରୁ ବାଛିକି ଆମେ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କ୍ରୀଡ଼ାଠୁ ଆରମ୍ଭ କରିକି, ଆପଣଙ୍କର ଏଜୁକେସନ୍ଠୁ ଆରମ୍ଭ କରିକି ସୋସିଆଲ୍ ୱାର୍କ ପର୍ଯ୍ୟନ୍ତ କୁହନ୍ତୁ, ଭାରତବର୍ଷରେ ଯେଉଁମାନେ କାମ କରୁଛନ୍ତି, ଭାରତବର୍ଷ ବାହାରେ ବି ଯିଏ କାମ କରୁଛନ୍ତି, ସଙ୍ଗୀତ ହୁଅନ୍ତୁ, ଆପଣଙ୍କ ମନୋରଞ୍ଜନ କ୍ଷେତ୍ରରେ, ସବୁ କ୍ଷେତ୍ରର ଲୋକଙ୍କୁ, ବିଜନେସ୍ ହଉ, ଏଣ୍ଟରପ୍ରେନରସିପ୍ ହଉ, ସବୁ କ୍ଷେତ୍ରର ଆମେ ଭଲ ଭଲ ଲୋକଙ୍କୁ ବାଛିକି ଆଜି ସମ୍ମାନିତ କରିବା ପାଇଁ ଏକ ସୁଯୋଗ ପାଇଛୁ।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।